ନିବାସୀ ଭାଇ ଓ ଭଉଣୀମାନେ ସମସ୍ତେ ଲୋକକୁ ଅପିଲ କରୁଛେ କି କାଲି ସେ ଆଜି ପର୍ଯ୍ୟନ୍ତ ସଟଡାଉନ ଥିଲା, କାଲି ସେ ସଟଡାଉନ ଲକଡାଉନ ରହିବ। और ଆମେ ଆପଣମାନଙ୍କୁ ଅପିଲ କରୁଛୁ କି ଆପଣମାନେ ଯେତେବେଳେ ନିହାତି ଆବଶ୍ୟକତା ହେବ ସେ ସମୟରେ ହିଁ ବାହାରକୁ ବାହାରିବେ। ପୁଲିସ ଜାଗା ଜାଗାରେ ଚେକପୋଷ୍ଟ ଲଗାଇଛି, ସେ ଆପଣ ସେ ପଚାରିବେ କି ଆପଣ କେତେ ଇସେନ୍ସିଆଲ କାମ ପାଇଁ ବାହାର ଯାଉଛନ୍ତି। ଆପଣ ପୁଲିସକୁ କୋଅପରେଟ୍ କରିବେ। ଆଉ ମୁଁ ଆପଣଙ୍କୁ ବାରମ୍ବାର କିଏ ଲୋକ ବି ଅଗର ଅବହେଳା କରିବେ ତାଙ୍କ ଯେଉଁ କୋଭିଡ ଗାଇଡ଼ଲାଇନ୍ସ ଅଛି ତ ଅସୁବିଧା ତାଙ୍କ ହୋଇପାରେ। ତ ସେଇ ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣ ସଟଡାଉନ ତ ସରୁଛି, ବଟ୍ ଲକଡାଉନ ରହିବ। ଲକଡାଉନ में ବି ଆପଣଙ୍କ ଏସେନ୍ସିଆଲ जो କାମ ଅଛି ସେଇ ପାଇଁ ଆପଣ ବାହାରକେ ମତଲବ କି ପାଇଁ ହିଁ ଆପଣ ବାହାର ଯିବେ। ଆପଣମାନଙ୍କୁ ଆମେ ଅନରେବଲ ଡିଜି ସାର୍ ବି ଅପିଲ କରିଥିଲେ କି ଯେତେବେଳେ ଆବଶ୍ୟକତା ରହିବ ସେ ସମୟରେ ଆପଣ ଥାନାକୁ ବହୁତ ଆବଶ୍ୟକତା ରହିବ, ଆପଣ ଥାନାକୁ ଆସିବେ, ନାହିଁ ତ ଆପଣ ଡାଏଲ 100କୁ ଫୋନ୍ କରିକେ ଆପଣମାନେ ଆପଣ କମ୍ପ୍ଲେନ୍ ସେଠି ରେଜିଷ୍ଟର କରାଇବେ, ଆମେ ଏଠି ସେ ମନିଟର କରିବୁ। ଆପଣ ଫୋନ୍ ବି କରିପାରିବେ, ଥାନା ବାବୁକୁ ଫୋନ୍ ବି ଦିଆହେଇଛି ତମାମ ସୋସିଆଲ ମିଡ଼ିଆ के माध्यम से, और ଆପଣ ସାମ୍ବାଦିକ ବନ୍ଧୁଗଣ जो ପ୍ରିଣ୍ଟ ମିଡ଼ିଆ को ଅଛନ୍ତି ତାଙ୍କ ମାଧ୍ୟମରେ ବି ଆମେ ନମ୍ବର ସେୟାର କରିଛୁ। ଆପଣମାନେ ସେଠି ରେଜିଷ୍ଟର କରାଇବେ और ଆମେ ସେ ତାଙ୍କ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯିବ। ଆମେ ଆପଣ ସେ और भी अपील କରିଛୁ କି ଆପଣ ଯେତେ ସାହାଯ୍ୟ କରିବେ ପୁଲିସକୁ, ଆମେ ପୁଲିସ और भी ବେହତର ନିଷ୍ପାଦନ କରିବେ। କୋଭିଡ ଗାଇଡଲାଇନ୍ସ ଆପଣମାନେ ଫଲୋ କରନ୍ତୁ और जे लोग भी ये ଗାଇଡଲାଇନ୍ସ का फॉलो କରିବେ ନାହିଁ, କାନୁନ के अनुसार जो कार्रवाई ଅଛି ସେ କରାଯିବ। ମୁଁ ଆପଣଙ୍କୁ ପୁଣି ଅପିଲ କରିବାକୁ ଚାହୁଁଛୁ କି ଆପଣ ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ का ପାଳନ କରନ୍ତୁ और हाथ को ବାରମ୍ବାର जो ଧୋଇବାର ଅଛି ସେ ଆମେ ଧୋଇବା। और ଆପଣ ଯେତେ ବି ସାହାଯ୍ୟ କରିବେ ଆମେ ନିଶ୍ଚୟ रूप से କୋଭିଡ ଡିଜିଜ को ହରାଇ ପାରିବା। Thank you very much.
Sir, ଗଞ୍ଜାମ ଓ ଖୋର୍ଦ୍ଧା।